ବର୍ତ୍ତମାନ ସମୟରେ ସରକାରୀ ସ୍କୁଲ ପାଇଁ ସରକାର ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଉଥିବା ବେଳେ ଅନ୍ୟାନ୍ୟ ବେସରକାରୀ ସଂସ୍ଥା ଓ ଅନୁଷ୍ଠାନମାନଙ୍କ ତରଫରୁ ମଧ୍ୟ ସ୍କୁଲଗୁଡ଼ିକୁ ମଧ୍ୟ ବିଭିନ୍ନ ପ୍ରକାର ସୁବିଧା ଓ ସହାୟତା ଯୋଗାଇ ଦିଆଯାଉଛି। ଆଜି ସେଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଲୁଣିସରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଷ୍ଟେଟ୍ ବ୍ୟାଙ୍କ ତରଫରୁ ପିଲାଙ୍କର ଉତ୍ତମ ସ୍ୱାସ୍ଥ୍ୟ ତଥା ବିଶୁଦ୍ଧ ପାନୀୟ ଜଳ ପାଇଁ ଏକ ୱାଟର ପ୍ୟୁରିଫାୟର ଆକ୍ୱାଗାର୍ଡ ଏବଂ ଅଫିସ କାର୍ଯ୍ୟ ପାଇଁ ଏକ କମ୍ପ୍ୟୁଟର ଉପହାର ଭାବେ ପ୍ରଦାନ କରାଯାଇଛି। ଏଥିନେଇ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭୁବନେଶ୍ୱର ପକ୍ଷରୁ ଡିଜିଏମ୍ ଆନନ୍ଦ ବିକ୍ରମ, ଖୋର୍ଦ୍ଧା ବ୍ରାଞ୍ଚରୁ ଆର୍ଏମ୍ ଭୂପଦେବ ପ୍ରଧାନ, ଦଶପଲ୍ଲା ବ୍ରାଞ୍ଚର ବିଏମ୍ ବିଜୟ କୁମାର ବରାଳଙ୍କ ସହିତ ଉକ୍ତ ସ୍କୁଲ ଓ ଅନ୍ୟ ନିକଟବର୍ତ୍ତୀ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସମେତ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଜିତେନ୍ଦ୍ର କୁମାର ସାହୁ, ସମସ୍ତ ସଭ୍ୟ ସଭ୍ୟା, ଲୁଣିସରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହିତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ବିକ୍ରମ ଆନନ୍ଦ ଉପସ୍ଥିତ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ଦିଗରେ ସରକାରୀ ସ୍କୁଲ ଭୂମିକା ସମ୍ପର୍କରେ ଉନ୍ନତମାନର ବାର୍ତ୍ତା ଦେଇଥିଲେ। ସବୁ ପିଲାଙ୍କୁ ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ ଉପଦେଶ ଦେଇଥିଲେ। ଏହାପରେ ସ୍କୁଲ ପରିସରରେ ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସେ ସ୍କୁଲ ପରିସର ମଧ୍ୟରେ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସେହି ସ୍କୁଲର ପୂର୍ବତନ ଛାତ୍ର ସନ୍ତୋଷ କୁମାର ପ୍ରଧାନ ଆୟୋଜନ କରିଥିବାର ସୂଚନା ମିଳିଛି। ନୟାଗଡ଼ ଜିଲ୍ଲାରୁ ପ୍ରଦୀପ୍ତ କୁମାର ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।